ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍।
ଆମ ସଂସ୍କୃତିର ଭଗୀରଥ, ଆମ ସଂହତିର ଅଗ୍ରଦୂତ, ଗଢ଼ି ତୋଳିବାକୁ ସୁନ୍ଦର ଭାରତ, ରାଜ୍ୟରୁ ରାଜ୍ୟକୁ ବଢ଼ାଏ ସେ ହାତ।
ଭାଷାରୁ ଭାଷାକୁ, ଭାବରୁ ଭାବକୁ, ମନରୁ ମନକୁ, ପ୍ରାଣରୁ ପ୍ରାଣକୁ ଖୋଲି ଦିଏ ନୂଆ ପଥ। ଏକ ଭାରତ ଶ୍ରେଷ୍ଠ ଭାରତ, ଏକ ଭାରତ ଶ୍ରେଷ୍ଠ ଭାରତ।
ନମସ୍କାର ଶ୍ରୋତାବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମକୁ।
हिंद देश के निवासी सभी जन एक है, रंग रूप वेश भाषा चाहे अनेक है। हिंद देश के निवासी सभी जन एक है, रंग रूप वेश भाषा चाहे अनेक है।
ଯଦି ଆମେ ଇତିହାସକୁ ଅନୁଧ୍ୟାନ କରିବା, ତେବେ ନିଶ୍ଚୟ ଜାଣିପାରିବା ଯେ ଅଧିକାଂଶ ମାନବ ସଭ୍ୟତାର ଅଭ୍ୟୁଦୟ ନଦୀ କିମ୍ବା ସମୁଦ୍ର ତଟରେ ହିଁ ହେଇଛି। କାହିଁକି ନା ନଦୀ, ସମୁଦ୍ର ବ୍ୟବସାୟ, ବାଣିଜ୍ୟ ତଥା କୃଷି ପାଇଁ ଉପଯୁକ୍ତ ବୋଲି ଧରି ନିଆଯାଏ। ଭାରତର ବିଶାଳ ଭୂଖଣ୍ଡ ଖାଲି ଯେ ସାଗର ମହାସାଗର ପରିବେଷ୍ଟିତ ତା ନୁହେଁ, ଏହାର ବକ୍ଷ ଦେଶରେ ବହିଯାଇଛି ଅନେକ ନଦ ନଦୀ। ଆଉ ଏଇସବୁ ନଦୀ କୂଳରେ ଗଢ଼ି ଉଠିଛି ଛୋଟ ବଡ଼ ଅନେକ ସହର। ସମୁଦ୍ର କୂଳରେ ମଧ୍ୟ ରହିଛି ଅନେକ ବଡ଼ ବଡ଼ ସହର। ମହାରାଷ୍ଟ୍ରର ମୁମ୍ବାଇ ସେଥିମଧ୍ୟରୁ ଅନ୍ୟତମ। ଏହାକୁ ଭାରତର ବାଣିଜ୍ୟ ରାଜଧାନୀ ମଧ୍ୟ କୁହାଯାଏ, କାହିଁକି ନା କେବଳ ମହାରାଷ୍ଟ୍ର ନୁହେଁ, ସମଗ୍ର ଭାରତବର୍ଷର ଅର୍ଥନୈତିକ ବ୍ୟବସ୍ଥାରେ ଏହାର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆଜି ଏହି ପରିପ୍ରେକ୍ଷୀରେ ରହିଛି ଆଲୋଚନା ମହାରାଷ୍ଟ୍ରର ଜୀବନ ରେଖା ମୁମ୍ବାଇ। ଆଲୋଚନା କରିଛନ୍ତି କମଳା ଶତପଥୀ।
ଭାରତର ପଶ୍ଚିମ ଭାଗରେ ଅବସ୍ଥିତ ମହାରାଷ୍ଟ୍ର ରାଜ୍ୟ 1 ମଇ 1960 ମସିହାରେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ମରାଠୀ ଭାଷାଭାଷୀ ଲୋକଙ୍କ ପାଇଁ ଗଠିତ ହୋଇଥିବା ଏହି ରାଜ୍ୟଟି ଭାରତର ଦ୍ୱିତୀୟ ଜନବହୁଳ ରାଜ୍ୟ। ଦେଶର ମହତ୍ୱପୂର୍ଣ୍ଣ ଓ ଜନବହୁଳ ସହର ମୁମ୍ବାଇ ଏହାର ସର୍ବକାଳୀନ ରାଜଧାନୀ ଏବଂ ନାଗପୁର ହେଉଛି ଶୀତକାଳୀନ। ଆଜି ଆମେ ଆଲୋଚନା କରିବା ସେହି ମୁମ୍ବାଇ ସହର ବିଷୟରେ, ଯାହା ପୃଥିବୀର ସମଗ୍ର ଜନତାଙ୍କ ପାଇଁ ଏକ ସ୍ୱପ୍ନର ସହର। ନିଜ ଜୀବନ କାଳ ଭିତରେ ଥରେ ଏଠିକୁ ଆସି ମାୟାନଗରୀର ମାୟାକୁ ସ୍ୱଚକ୍ଷୁରେ ଦେଖିବାକୁ, ଏହାର ମାୟାରେ ପଡିବାକୁ ସମସ୍ତେ ନିଶ୍ଚୟ ସ୍ୱପ୍ନ ଦେଖନ୍ତି। ସିଟି ଅଫ ଡ୍ରିମ୍ସ, ମାୟାନଗରୀ ଅଥବା ଭାରତର ଆର୍ଥିକ ରାଜଧାନୀ, ଯୋଉ ନାଁରେ ବି ପରିଚିତ ହେଉ, ହେଲେ ସମସ୍ତଙ୍କ ପାଇଁ ଏହି ସହର ଆକର୍ଷଣର କେନ୍ଦ୍ରବିନ୍ଦୁ। ଏହାର ଚକମକ ଆଉ କୁହୁକିନି ରୂପର ଆକର୍ଷଣ ସମସ୍ତଙ୍କୁ ନିଜ କୋଳକୁ ଟାଣି ଆଣିବାକୁ ସବୁବେଳେ ସକ୍ଷମ। ବାସ୍ତବରେ ମୁମ୍ବାଇ ଏକ ମାୟାନଗରୀ, ଯାହା ଆଖିକୁ ଦିଶୁଥାଏ ସବୁବେଳେ ତାହା ସତ ହୋଇନଥାଏ। ଏହି ସହରର ରୂପ ପରି ଏହାର ଇତିହାସ ବି କିଛି କମ ଆକର୍ଷଣୀୟ ନୁହେଁ। ମୁମ୍ବାଇର ୱର୍ଲି ଇଲାକାରେ ରହିଛି ଅନେକ ବିଡିଡି ଚାଲ, ମରାଠୀ ଭାଷାରେ ଯାହାକୁ କୁହାଯାଏ ଖୋଲି। ବ୍ରିଟିଶ ମାନଙ୍କ ଦ୍ୱାରା ବନାଯାଇଥିବା 180 ସ୍କୋୟାର ଫିଟର ଏହି ଘରେ ଏବେ ବି ଅନେକ ପରିବାର ରହୁଛନ୍ତି। ଆଖପାଖରେ ନଭଶ୍ଚୁମ୍ବୀ କୋଠା ସବୁ ସଦର୍ପ ଠିଆ ହୋଇଥିବା ବେଳେ ଏହି ଭଙ୍ଗାତୁଟା ଚାଲ ସବୁ ନିଜ ଭିତରେ ସାଇତି ରଖିଛନ୍ତି ଇତିହାସର ଅପାସୋରା ପୃଷ୍ଠାକୁ। ଯୋଉ ୱର୍ଲି ଏଇଲେ ମୁମ୍ବାଇର ସବୁଠାରୁ ବଡ ବ୍ୟାପାର କେନ୍ଦ୍ର, ଊନବିଂଶ ଶତାବ୍ଦୀର ମଧ୍ୟବର୍ତ୍ତୀ ସମୟରେ ଥିଲା ମିଲ୍ ମଜଦୁରମାନଙ୍କର ସବୁଠାରୁ ବଡ ଆବାସ ସ୍ଥଳ। ସେତେବେଳେ ବମ୍ବେର ପ୍ରସିଦ୍ଧି ସାରା ବିଶ୍ୱରେ ପରିବ୍ୟାପ୍ତ ହେବାକୁ ଲାଗିଥିଲା। ବମ୍ବେ ସେତେବେଳେ ଏତେ ବିରାଟ ସହର ନଥିଲା ଯେମିତି ଅଛି ଆଜି। ଏହାର ତାରଦେଓ ଅଞ୍ଚଳରେ 1856 ମସିହାରେ ପ୍ରଥମ କରି କଟନ ମିଲ୍ ସ୍ଥାପନା କରାଯାଇଥିଲା। ପାଶ୍ଚାତ୍ୟ ଦେଶମାନଙ୍କରେ ହୋଇଥିବା ଶିଳ୍ପ ବିପ୍ଳବ, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନର ଏହା ଥିଲା ପ୍ରତିଫଳନ। ବମ୍ବେକୁ ଆଗ ଏକ ବନ୍ଦର ରୂପରେ ଗଠନ କରାଯାଇ ସାରିଲା ପରେ ଦେଶର ଏକ ପ୍ରମୁଖ ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟର ଭାବରେ ପରିଚିତ କରାଇବାର ଚେଷ୍ଟା କରାଯାଇଥିଲା, ଯାହା ଏପରି ସଫଳ ହେଲା ଯେ ଖୁବ କମ ସମୟ ଭିତରେ ତାହା ସାରା ଭାରତର ଅର୍ଥନୈତିକ କେନ୍ଦ୍ରରେ ପରିଣତ ହୋଇଗଲା। ସରକାରଙ୍କ ତରଫରୁ ମିଲ୍ ମାଲିକମାନଙ୍କୁ ରିହାତି ଦରରେ ଜମି ଯୋଗାଇ ଦେବା ଫଳରେ ଖୁବ ଶୀଘ୍ର ଗୋଟାକ ପରେ ଗୋଟାଏ କଟନ ମିଲ୍ ମାନ ଗଢି ଉଠି ଦେଶର ଅର୍ଥନୀତିକୁ ସୁଦୃଢ କରିବାକୁ ଲାଗିଲା। ଏଇ ମିଲ୍ ମାନଙ୍କରେ କାମ କରିବାକୁ ମହାରାଷ୍ଟ୍ରର ଦୂର ଦୂରାନ୍ତରୁ ଲୋକମାନେ ବମ୍ବେକୁ ଛୁଟିବାକୁ ଲାଗିଲେ। 1865 ମସିହା ବେଳକୁ ଆଖପାଖ ହୋଇ ପ୍ରାୟ 10ଟା କଟନ ମିଲ୍ ଖୋଲି ଯାଇଥିଲା।
ଯୋଉଥିରେ ପ୍ରାୟ 6500 ମଜଦୁର କାମ କରୁଥିଲେ। ଧୀରେ ଧୀରେ ଏହାର ସଂଖ୍ୟା ବଦଳିବାକୁ ଲାଗିଲା ଆଉ 1900 ମସିହା ବେଳକୁ ପ୍ରାୟ 136ଟି କଟନ ମିଲ୍ ବମ୍ବେରେ କାର୍ଯ୍ୟକ୍ଷମ ହୋଇସାରିଥିଲା। ଏହି ମିଲ୍ ସବୁ ପାରମ୍ପରିକ ବ୍ୟବସାୟୀ ପରିବାର ଟାଟା, ପେଟିଟ, କରିମଭଏସ, ଠାକରେ, ସସୁନ୍ସ, ଖଟାଉ, ଗୋକୁଲଦାସ ମାନଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଏହି ମିଲ୍ ମାଲିକମାନେ ନିଜର ମଜଦୁରମାନଙ୍କୁ ମିଲର ଆଖପାଖରେ ରଖିବାକୁ ଚାହୁଁଥିଲେ। 1921 ମସିହାରେ ବ୍ରିଟିଶ ସରକାର ସେମାନଙ୍କ ପାଇଁ ଶସ୍ତା ଆଉ ଛୋଟ ଛୋଟ ଘର ସବୁ ନିର୍ମାଣ କରିବାକୁ ଦେଇଥିଲେ, ଯାହାକୁ ଚାଲ ବା ଖୋଲି ବୋଲି କୁହାଗଲା। ମୁମ୍ବାଇର ତାରଦେବ, ୱର୍ଲି, ବାଇକଲା, ମାଝଗାଁଓ, ରେ ରୋଡ, ଲାଲବାଗ, ପରେଲ, ନୈଗାଁଓ, ସିଉରି ଆଉ ପ୍ରଭାଦେବୀ ଅଞ୍ଚଳରେ ଏହିପରି ଚାଲ ସବୁ ଗଠନ କରାଗଲା। କେବଳ ମିଲରେ କାମ କରୁଥିବା ଲୋକମାନେ ଏହି ଅଞ୍ଚଳରେ ରହୁଥିବାରୁ ସମଗ୍ର ଅଞ୍ଚଳଟି ଗିରଣ ଗାଁଓ, ମିଲ୍ ମାନଙ୍କର ଗାଁ ନାମରେ ପରିଚିତ ହେଲା। ଏହି ମିଲ୍ ମାନଙ୍କରେ ସ୍ତ୍ରୀ ଆଉ ପୁରୁଷ ଉଭୟେ ଖୁବ୍ କମ ବୟସରୁ, ମାନେ 16-17 ବର୍ଷ ବୟସରୁ କାମ କରିବା ଆରମ୍ଭ କରିଦଉଥିଲେ। ଦିନକୁ 12 ଘଣ୍ଟାର ଥିଲା ହାଡ଼ଭଙ୍ଗା ପରିଶ୍ରମ। ହେଲେ 1948 ମସିହାରେ ଫ୍ୟାକ୍ଟ୍ରି ଆକ୍ଟ ଚାଲୁ ହେଲା ପରେ ଏହି ବ୍ୟବସ୍ଥାରେ ପରିବର୍ତ୍ତନ ହୋଇ ଦିନକୁ 10 ଘଣ୍ଟା କାମ କରିବାକୁ ଦିଆଗଲା। 1982 ମସିହାରେ ଡକ୍ଟର ଦତ୍ତା ସାମନ୍ତଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ହଡ଼ତାଳ, ଯାହା The Great Bombay Textile Strike ନାମରେ ପରିଚିତ, ବେଳକୁ ଏହି ମିଲ୍ ମାନଙ୍କରେ ପାଖାପାଖି 2,40,000 ମଜଦୁର କାମ କରୁଥିଲେ। ଏହି ଷ୍ଟ୍ରାଇକ୍ ଦୀର୍ଘ 18 ମାସ କାଳ ବିଭିନ୍ନ ଫ୍ୟାକ୍ଟ୍ରି ମାନଙ୍କରେ ଚାଲିଲା, ଯାହା ପରେ ପରେ ମୁମ୍ବାଇର ଅଧିକାଂଶ ମିଲ୍ ବନ୍ଦ ହୋଇଗଲା। 3 ଲକ୍ଷ କର୍ମଚାରୀରୁ କମି କମି 2007 ମସିହା ବେଳକୁ ଯେଉଁ କେତେଟା ମିଲ୍ ଅଳ୍ପେ ବହୁତେ କାର୍ଯ୍ୟକ୍ଷମ ଥିଲା, ସେଥିରେ ମାତ୍ର 25,000 ମଜଦୁର କାମ କରୁଥିଲେ। ସବୁଠାରୁ ବଡ଼ କଥା ହେଲା, ସମସ୍ତ ଦୁରାବସ୍ଥା ସତ୍ତ୍ୱେ ବି ଏଇ ସବୁ ବିଲ୍ଡିଂକୁ ଭଙ୍ଗାଯିବ ନାହିଁ। ମୁମ୍ବାଇର ଇତିହାସ ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଏହି ଚାଲ ସବୁକୁ ହେରିଟେଜ ମାନ୍ୟତା ଦିଆଯାଇଛି। ଏଠାରେ ଥିବା ଦର୍ଶନୀୟ ସ୍ଥାନ ସବୁ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଆସିଛି। ଏହାର ଏପରି ନାମକରଣ ପଛରେ ଐତିହାସିକଙ୍କର ଭିନ୍ନ ଭିନ୍ନ ମତ ରହିଆସିଛି। କିଛି ମତ ଦିଅନ୍ତି ମୁମ୍ବାଇର ମୂଳ ଅଧିବାସୀ ହେଲେ କେଉଟ ଜାତି, ଯାହାଙ୍କୁ ମରାଠୀରେ କୋଲି ବୋଲି କୁହାଯାଏ। ସେମାନଙ୍କର କୁଳଦେବୀ ହେଲେ ମୁମ୍ବା ଦେବୀ ବା ମହା ଅମ୍ବା। ମରାଠୀରେ ମାକୁ ଆଈ କୁହନ୍ତି। ମୁମ୍ବା ଆଈଙ୍କର ଆଶୀର୍ବାଦ ଏହି ସହର ଉପରେ ରହିଛି ବୋଲି ଏହାର ନାମ ମରାଠୀରେ ମୁମ୍ବାଇ ରଖାଯାଇଛି। ଆହୁରି କେତେ ଜଣଙ୍କ ମତରେ ଏହି ଅଞ୍ଚଳ ପ୍ରଥମେ ପର୍ତ୍ତୁଗୀଜ ମାନଙ୍କ ଶାସନାଧୀନ ଥିଲା। ଏହାର ଉପକୂଳ ବାଣିଜ୍ୟ ପାଇଁ ଉତ୍ତମ ଥିଲା ବୋଲି ସେମାନେ ନିଜ ଭାଷାରେ ଏହି ସ୍ଥାନକୁ ବମ୍ବେମ କହୁଥିଲେ, ମାନେ ଉତ୍ତମ ସାଗର। ସେଇଥିରୁ ଧୀରେ ଧୀରେ ଏହା ବମ୍ବେକୁ ରୂପାନ୍ତରିତ ହୋଇଗଲା। ଆଉ କିଛି କହନ୍ତି ବୋମ୍ବିଲ ନାମକ ମାଛ ଏହାର ଉପକୂଳରେ ଖୁବ୍ ମିଳୁଥିବାରୁ ଏହାର ନାମ ବମ୍ବେ ରଖାଯାଇଥିଲା। ଏହା ପ୍ରକୃତରେ 7ଟି ଦ୍ୱୀପ ସମୂହକୁ ନେଇ ଗଠିତ: ବମ୍ବେ, କୋଲାବା, ମାଝଗାଁଓ, ପରେଲ, ମାହିମ, ୱର୍ଲି ଏବଂ ଲିଟିଲ କୋଲାବା ବା ଓଲ୍ଡ ଓମେନ୍ସ ଆଇଲାଣ୍ଡ। ମାତ୍ର ସହରର ଜନସଂଖ୍ୟା ବଢିବା ସଙ୍ଗେ ସଙ୍ଗେ ଏହାର ପରିସୀମା କଲ୍ୟାଣରୁ ଭିରାର ପର୍ଯ୍ୟନ୍ତ ବ୍ୟାପ୍ତ ହୋଇସାରିଲାଣି। ଏବେ ଏହା ଆଉ 7 ଖଣ୍ଡ ଦ୍ୱୀପ ହୋଇ ରହିନାହିଁ, ବରଂ ପାଣି ଭିତରକୁ ପଶି ଆସିଥିବା ଏକ ଭୂତଳରେ ପରିଣତ ହୋଇଯାଇଛି।
किस्मत का तारा चमकता जहां, किस्मत का तारा चमकता जहां, दुख में भी खुशियां मनवाता वहां, चलता ही रहता रुक जाता नहीं, गिर के संभलता हर इंसान यहाँ। रे ओ, ये है मुंबई, ओ रे ओ, यहाँ पे जीते हैं सभी। अरे ये है मुंबई, अरे ओ, this is Bombay.
1661 ମସିହା ଜୁନ 23 ତାରିଖରେ ଲଣ୍ଡନର କିଙ୍ଗ ଚାର୍ଲସ ଦ୍ୱିତୀୟ ରାଜକୁମାରୀ କ୍ୟାଥରିନ ଡି ବ୍ରାଗାଞ୍ଜାକୁ ବିବାହ କରିଥିଲେ। ସେ ସମୟରେ ବମ୍ବେ ସହରରେ ପର୍ତ୍ତୁଗୀଜ ମାନେ ରାଜତ୍ୱ କରୁଥିଲେ। ଏହି ବିବାହରେ କିଙ୍ଗ ଚାର୍ଲସକୁ ଯୌତୁକ ରୂପରେ ବମ୍ବେ ଦ୍ୱୀପ ମିଳିଲା। ତାପରେ ଇଂରେଜ ଶାସନକୁ ବମ୍ବେ ଆସିଥିଲା। 1911 ମସିହା ଡିସେମ୍ବର ମାସରେ କିଙ୍ଗ ଜର୍ଜ ପଞ୍ଚମ ଏବଂ ରାଣୀ ମ୍ୟାରି ଭାରତ ଆସିଥିଲେ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆରବ ସାଗରର କୂଳରେ ତିଆରି ହୋଇଥିଲା ଐତିହାସିକ ସ୍ମୃତି ଫଳକ ଗେଟ୍ ଅଫ୍ ଇଣ୍ଡିଆ, ଯାହା ଆଜି ବି ଆଧୁନିକ ମୁମ୍ବାଇର ପରିଚୟ। ବାସଲ୍ଟ ରକରେ ନିର୍ମିତ ଏହି ସ୍ମାରକଟି ପୂର୍ବେ ବମ୍ବେର ପ୍ରବେଶ ପଥ ଥିଲା। ଏଇଠି ହିଁ ଇଂଲଣ୍ଡରୁ ଆସୁଥିବା ଭାଇସରାୟ, ଗଭର୍ଣ୍ଣର ମାନେ ଏବଂ ଅନ୍ୟ ସମ୍ମାନିତ ବ୍ୟକ୍ତିମାନେ ଓହ୍ଲଉଥିଲେ। ଏହାର ଗୋଟିଏ ପାର୍ଶ୍ୱରେ ଆରବ ସାଗରର ଅଖଣ୍ଡ ଜଳରାଶି ରହିଥିବା ବେଳେ ଅନ୍ୟ ପାର୍ଶ୍ୱରେ ଦୃଷ୍ଟିଗୋଚର ହୁଏ ତାଜମହଲ ହୋଟେଲର ବିସ୍ତୃତ ଅଟ୍ଟାଳିକା। ହଜାର ହଜାର ପର୍ଯ୍ୟଟକ ଦେଶ ବିଦେଶରୁ ଆସି ଏହି ସ୍ମୃତି ସ୍ତମ୍ଭକୁ ଅବଲୋକନ କରିଥାନ୍ତି। ଏହାର ପରିସରରେ ଛତ୍ରପତି ଶିବାଜୀ ମହାରାଜ ଓ ସ୍ୱାମୀ ବିବେକାନନ୍ଦଙ୍କର ଦୁଇଟି ବଡ ବଡ ମୂର୍ତ୍ତିର ସ୍ଥାପନା କରାଯାଇଛି। ଏହାର ଠିକ ସାମ୍ନାରେ ତାଜ ହୋଟେଲର ଦୁଇଟି ବିରାଟ ସୌଧ ରହିଛି। ପଞ୍ଚତାରକା ଶ୍ରେଣୀରେ ଏହାର ସ୍ଥାନ ଅନ୍ୟତମ। ବିଦେଶୀ ପର୍ଯ୍ୟଟକଙ୍କର ଭିଡ଼ ବି ଏଠାରେ ସାଧାରଣତଃ ବହୁତ ବେଶୀ। ନୂତନ ଓ ପୁରାତନ କଳା କୌଶଳର ଅଦ୍ଭୁତ ସଙ୍ଗମ ହୋଇଛି ଏଠାରେ। ଭାରତର ଗର୍ବ ଏହି ସେଇ ତାଜ ହୋଟେଲ, ଯାହା 2008 ମସିହାରେ ଆତଙ୍କବାଦୀମାନଙ୍କ ଦ୍ୱାରା ହୋଇଥିବା ମୁମ୍ବାଇ ଆକ୍ରମଣର ସବୁଠାରୁ ବଡ ଶିକାର ଥିଲା। ଦୀର୍ଘ 3 ଦିନ କାଳ ସେମାନେ ଏହାକୁ ନିଜ କବ୍ଜାରେ ରଖି ବମ୍ ଆଉ ଗ୍ରେନେଡ ମାଡ଼ କରି ଏହାର ପ୍ରଭୂତ କ୍ଷୟକ୍ଷତି କରିଦେଇଥିଲେ। ପ୍ରଥମ ମହଲାରେ ଥିବା ଏହାର ୱାସାବି ରେଷ୍ଟୁରାଣ୍ଟ ତ ପୁରାପୁରି ଜଳି ନଷ୍ଟ ହୋଇଯାଇଥିଲା। 9 ଜଣ ଆତଙ୍କବାଦୀ ବୋଟ ଯୋଗେ ଆସି ଏଇଠି ଓହ୍ଲେଇ ନଭେମ୍ବର 26 ତାରିଖରେ ମୁମ୍ବାଇର 11ଟି ସ୍ଥାନରେ Taj Hotel, Oberoi Trident Hotel, Leopold Cafe, Metro Cinema, Cama Hospital, Chhatrapati Shivaji Terminus, Saint Xavier's College, Times of ଇଣ୍ଡିଆର ପଛ ଗଳି ଏବଂ ଛବଡ଼ ହାଉସ, ନରିମାନ ଭବନ, ଜିଉମାନଙ୍କର କମ୍ୟୁନିଟି ସେଣ୍ଟର ଉପରେ ବୋମା ମାଡ଼ ଆଉ ଗୁଳି ମାଡ଼ କରିଥିଲେ। ତାଜ, ଓବରାଇ ଆଉ ଛବଡ଼ ହାଉସରେ 3 ଦିନ କାଳ ପଶି ରହିଥିଲେ ଏମାନେ। ସେମାନଙ୍କ ଗୁଳି ମାଡ଼ରେ କେତେ ନିରୀହ ଲୋକଙ୍କର ପ୍ରାଣ ଯିବା ସଙ୍ଗେ ସଙ୍ଗେ ପ୍ରବଳ ଆର୍ଥିକ କ୍ଷତି ହୋଇଥିଲା। ଥରି ଉଠିଥିଲା ମୁମ୍ବାଇ ନଗରୀ। ଗେଟ୍ ଅଫ୍ ଇଣ୍ଡିଆ ଠାରୁ ଅଳ୍ପ ଦୂରରେ ରହିଛି ପ୍ରିନ୍ସ ଅଫ୍ ୱେଲ୍ସ ସଂଗ୍ରହାଳୟ। ଏଠାରେ ଅଛି ପାର୍ସୀମାନଙ୍କର ସାଇଲେନ୍ସ ଟାୱାରର କ୍ଷୁଦ୍ରାକୃତି, ଯାହାକୁ ଦେଖିବାକୁ ପର୍ଯ୍ୟଟକଙ୍କର ବହୁତ ଭିଡ଼ ହୁଏ। କାରଣ ପାର୍ସୀମାନଙ୍କର ଏହି ସ୍ଥାନକୁ ବାହାର ଲୋକଙ୍କର ପ୍ରବେଶ ନିଷେଧ ଥାଏ। ସଂଗ୍ରହାଳୟକୁ ଲାଗିକି ରହିଛି ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ। ଉତ୍କୃଷ୍ଟ କଳାର ସଙ୍ଗମସ୍ଥଳୀ ଏହି ଆର୍ଟ ଗ୍ୟାଲେରୀରେ ପୁରା ବର୍ଷ ଚିତ୍ରକଳାର ପ୍ରଦର୍ଶନୀ ଲାଗି ରହିଥାଏ। ମୁମ୍ବାଇର ପୁରାତନ ୟୁନିଭର୍ସିଟିର ପରିସରରେ ଅବସ୍ଥିତ ରାଜାବାଇ ଟାୱାର ଗୋଥିକ ଓ ଫ୍ରେଞ୍ଚ କଳାର ସମ୍ମିଶ୍ରଣରେ ତିଆରି ଏକ ସୁନ୍ଦର ସ୍ମାରକ। ମୁମ୍ବାଇର ମୁଖ୍ୟ ବ୍ୟବସାୟ କେନ୍ଦ୍ର ହେଉଛି ଫ୍ଲୋରା ଫାଉଣ୍ଟେନ ଅଞ୍ଚଳ। ସାରା ଦିନ ଖୁବ୍ ଗହଳ ଚହଳ ଲାଗି ରହିଥାଏ ଏଠି। ବିଦେଶ ସଞ୍ଚାର ନିଗମର ବିଶାଳ ଅଟ୍ଟାଳିକା ଏହିଠାରେ ରହିଛି। ନରିମାନ ପଏଣ୍ଟରେ ପହଞ୍ଚି ଯେକୌଣସି ଲୋକ ଏହାର ଗଗନଚୁମ୍ବୀ ଅତ୍ୟାଧୁନିକ ଅଟ୍ଟାଳିକା ସବୁକୁ ଦେଖି ଆଶ୍ଚର୍ଯ୍ୟଚକିତ ରହିଯିବ। ଆରବ ସାଗରର ଉତ୍ତାଳ ତରଙ୍ଗ ଏବଂ ସାଗର ଉପରୁ ବହି ଆସୁଥିବା ସାମୁଦ୍ରିକ ବାୟୁ ଏହି ଅଞ୍ଚଳକୁ ଅଧିକ ଆକର୍ଷଣୀୟ କରିଥାଏ। ମୁମ୍ବାଇର ପ୍ରସିଦ୍ଧ ଅଟ୍ଟାଳିକା ସବୁ Oberoi Tower, Air India Building, Nirmal Building, State Bank Building, Shipping Corporation Building ପ୍ରଭୃତି ଗୋଟିଏ ପରେ ଗୋଟିଏ ଶ୍ରେଣୀବଦ୍ଧ ଭାବେ ଏଠି ଠିଆ ରହିଛନ୍ତି। ଏହିଠାରୁ ଆରମ୍ଭ ହେଇଛି ମୁମ୍ବାଇର ପ୍ରସିଦ୍ଧ ମେରାଇନ ଡ୍ରାଇଭ, ସମସ୍ତଙ୍କ ପାଇଁ ଏକ ଆକର୍ଷଣୀୟ ସ୍ଥଳ। ରାତିର ଜଗମଗ ଲାଇଟରେ ସମଗ୍ର ଅଞ୍ଚଳଟି ରାଣୀଙ୍କ ବେକରେ ଝୁଲି ରହିଥିବା ହୀରା ହାର ପରି ଝଲସି ଉଠେ ବୋଲି ଏହାକୁ କୁଇନ୍ସ ନେକଲେସ କୁହନ୍ତି। ବିଭିନ୍ନ ପ୍ରକାରର ସାମୁଦ୍ରିକ ଜୀବ ଏବଂ ମତ୍ସ୍ୟର ଘର ହେଲା ତାରାପୋରେୱାଲା ଆକ୍ୱାରିୟମ। ମୁମ୍ବାଇର ଏହି ଦର୍ଶନୀୟ ସ୍ଥଳଟି ଏହାର ସାଜସଜ୍ଜା ସହିତ ଜଳଜୀବନ ସହିତ କରାଉଥିବା ପରିଚୟ ପାଇଁ ସମସ୍ତଙ୍କୁ ନିଜ ଆଡକୁ ଆକୃଷ୍ଟ କରେ। ମେରାଇନ ଡ୍ରାଇଭର ଅପର ପ୍ରାନ୍ତରେ ରହିଛି କମଳା ନେହେରୁ ପାର୍କ ଓ ହ୍ୟାଙ୍ଗିଂ ଗାର୍ଡନ। ତିନୋଟି ବୃହତ ଜଳାଶୟର ଉପରିଭାଗରେ ଏହି ଉଦ୍ୟାନଟି ଅବସ୍ଥିତ। ଏଠାରେ ଜୀବଜନ୍ତୁଙ୍କ ଆକାରରେ କଟା ହୋଇଥିବା ଗଛଲତା ଦେଖିବାକୁ ପର୍ଯ୍ୟଟକମାନେ ଆସିଥାନ୍ତି। କମଳା ନେହେରୁ ପାର୍କ ଭିତରେ ରହିଛି ଓଲ୍ଡ ଲେଡି ସୁପ୍, ଯାହା ଉପରେ ଚଢି ସମଗ୍ର ମୁମ୍ବାଇ ସହରର ମନୋରମ ଦୃଶ୍ୟକୁ ଅବଲୋକନ କରାଯାଇଥାଏ। ଏହାର ନିକଟରେ ରହିଛି ପାର୍ସୀମାନଙ୍କର ସାଇଲେନ୍ସ ଟାୱାର। 1400 ବର୍ଷ ପୂର୍ବରୁ ପାର୍ସୀମାନେ ପର୍ସିଆରୁ ଭାରତକୁ ଚାଲି ଆସିଥିଲେ। ସେମାନଙ୍କ ଧର୍ମାନୁସାରେ ସେମାନେ ମୃତ ଶରୀରକୁ ଦାହ କରନ୍ତିନି କି କବର ଦିଅନ୍ତିନି, ବରଂ ଶାଗୁଣାମାନେ ଖାଇବା ପାଇଁ ଏହି ଟାୱାର ଅଫ ସାଇଲେନ୍ସରେ ଛାଡି ଦିଅନ୍ତି। ସର୍ବସାଧାରଣଙ୍କ ପାଇଁ ଏହି ସ୍ଥାନଟି ଏକ ନିଷିଦ୍ଧାଞ୍ଚଳ। ମୁମ୍ବାଇର ଯୋଉ ସ୍ଥାନଟି ସବୁଠାରୁ ମହଙ୍ଗା ଅଞ୍ଚଳ, ତାକୁ ମାଲବାର ହିଲ୍ ଏରିଆ କହନ୍ତି। ସମସ୍ତ ପ୍ରସିଦ୍ଧ ଶିଳ୍ପପତି, ଫିଲ୍ମ ଅଭିନେତା, ଅଭିନେତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ, ରାଜଭବନ ତଥା କିଛି ଅନ୍ୟ ନେତାଙ୍କର ବାସଭବନ ଏହିଠାରେ ରହିଛି। ଏଠାରେ ରହିଛି ଏକ ପୁରାତନ ଶିବ ମନ୍ଦିର, ବାବୁଲନାଥ ମନ୍ଦିର, ଯାହା 1780 ମସିହାରେ ନିର୍ମିତ ହୋଇଥିଲା। 1900 ମସିହାରେ ଏହାର ପୁନରୁଦ୍ଧାର କାର୍ଯ୍ୟ କରାଯାଇଥିଲା। ଏହାର ନିକଟରେ ଅଛି ମହାଲକ୍ଷ୍ମୀ ମନ୍ଦିର। ପ୍ରତି ଗୁରୁବାରରେ ଏଠାରେ ନାହିଁ ନଥିବା ଭିଡ଼ ହୁଏ ଦେବୀ ମାଙ୍କ ଦର୍ଶନ ପାଇଁ। ମହାଲକ୍ଷ୍ମୀ ମନ୍ଦିରର ଠିକ ବିପରୀତ ପାର୍ଶ୍ୱରେ ରହିଛି ହାଜି ଅଲି ଦରଗାହ। ଏହା ସବୁ ଧର୍ମର ଆସ୍ଥାର ପ୍ରତୀକ। ସମୁଦ୍ର ଭିତରେ ଏକ ଛୋଟିଆ ଦ୍ୱୀପରେ ଏହା ନିର୍ମିତ। ଏଠାରେ ହାଜି ଅଲି ଶାହା ବୁଖାରୀଙ୍କ କବର ରହିଛି। ଆଗରୁ ଜୁଆର ବେଳେ ଦରଗାହକୁ ଯାଇଥିବା ପଥର ରାସ୍ତାଟି ପାଣିରେ ଡୁବି ଯାଉଥିଲା। ଏବେ ସେହି ରାସ୍ତା ଯଥେଷ୍ଟ ଉଚ୍ଚ କରା ହୋଇଥିବା ଫଳରେ ପାଣି ମାଡି ଆସୁନାହିଁ। ଏଠିକୁ ଆସୁଥିବା ଶ୍ରଦ୍ଧାଳୁଙ୍କର ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହାର ଖୁବ୍ ନିକଟରେ ରହିଛି ମହାଲକ୍ଷ୍ମୀ ରେସ୍ କୋର୍ସ। ପ୍ରତିବର୍ଷ ନଭେମ୍ବର ମାସରୁ ମାର୍ଚ୍ଚ ମାସ ଭିତରେ ଏଠାରେ ହର୍ସ ରେସ୍ର ଆୟୋଜନ କରାଯାଇଥାଏ, ଯାହାକୁ ଦେଖିବାକୁ ଲକ୍ଷ ଲକ୍ଷ ଲୋକ ଆସନ୍ତି ଆଉ ବାଜି ମଧ୍ୟ ଲଗାନ୍ତି। 30 ଏକର ଜାଗାରେ ବ୍ୟାପ୍ତ ମୁମ୍ବାଇର ଏକମାତ୍ର ଚିଡ଼ିଆଖାନା ହେଲା ଭିକ୍ଟୋରିଆ ଗାର୍ଡନ ବା ରାନୀ ବାଗ। ଏହାକୁ ଜିଜାମାତା ଗାର୍ଡନ ବି କୁହାଯାଇଥାଏ। ଏହାର ମୁଖ୍ୟ ଦ୍ୱାର ପାର୍ଶ୍ୱରେ ଅଛି ଭିକ୍ଟୋରିଆ ଓ ଆଲବର୍ଟ ମ୍ୟୁଜିୟମ। ଏଠାରେ ରହିଥିବା ବିଭିନ୍ନ ବସ୍ତୁ ସହିତ ଅଛି ପୁରୁଣା ବମ୍ବେର ଗୋଟିଏ ବିଭାଗ, ଯାହା ହେଉଛି ସମସ୍ତଙ୍କ ଆଗ୍ରହର କେନ୍ଦ୍ରବିନ୍ଦୁ। ଜୁହୁ ବିଚ୍ ଦେଖିବା ବିନା ମୁମ୍ବାଇ ବୁଲା ସମ୍ପୂର୍ଣ୍ଣ ହୁଏନା। ଓଡ଼ିଶାର ପୁରୀ ଗୋପାଳପୁର ବିଚ୍ ପରି ଏହା ସ୍ୱଚ୍ଛ ଆଉ ସୁନ୍ଦର ହେଇନଥିଲେ ବି ଏହାର ନାଁ ଖୁବ୍ ବଡ଼। ମୁମ୍ବାଇକୁ ଆସୁଥିବା ପ୍ରତ୍ୟେକ ପର୍ଯ୍ୟଟକ ଏହାର କଳା କଳା ପାଣି ଆଉ କାଦୁଅ ଭରା ବିଚ୍କୁ ଦେଖି ନିରାଶ ହେଲେ ବି ଜୁହୁ ବିଚ୍କୁ ଆସି ଫଟୋ ଉଠେଇଥିବାରୁ ଗର୍ବ ଅନୁଭବ କରନ୍ତି। ବୋରିଭଲି ନ୍ୟାସନାଲ ପାର୍କ ବା ସଞ୍ଜୟ ଗାନ୍ଧୀ ନ୍ୟାସନାଲ ପାର୍କ ଏକ ବିରାଟ ପ୍ରାକୃତିକ ଜଙ୍ଗଲ। ଏଠାରେ କିଛି କିଛି ବନ୍ୟ ଜୀବଜନ୍ତୁ ଦେଖିବାକୁ ମିଳନ୍ତି। ପାହାଡ଼ ଉପରେ ତିଆରି ହୋଇଥିବା ସ୍ମୃତି ମନ୍ଦିର ଏହାର ମୁଖ୍ୟ ଆକର୍ଷଣ। ମୁଖ୍ୟ ସହରଠାରୁ ଏହା ଅତି ବେଶୀ ଦୂରରେ ଥିବାରୁ ଖୁବ୍ କମ୍ ପର୍ଯ୍ୟଟକ ଏଠିକୁ ବୁଲିବାକୁ ଆସିଥାନ୍ତି। ବାସ୍ତବରେ ସହରର କୋଳାହଳମୟ ଜୀବନରୁ ଦୂରେଇ କିଛି ସମୟ ପାଇଁ ପ୍ରକୃତିର କୋଳରେ ହଜିଯିବାକୁ ଏହା ଏକ ପ୍ରକୃଷ୍ଟ ସ୍ଥାନ। ଏହାର ଖୁବ୍ ନିକଟରେ ରହିଛି ଆରେ ମିଲ୍କ କଲୋନୀ, ଯୋଉଠି ପ୍ରାୟ ସବୁବେଳେ ଫିଲ୍ମ ସୁଟିଂ ଚାଲିଥାଏ। ଏହି କଲୋନୀରେ ଥିବା ବିଶାଳ ଉଦ୍ୟାନରେ ହିନ୍ଦୀ ଫିଲ୍ମର ଅଧିକାଂଶ ଗୀତ ସୁଟିଂ କରାଯାଇଛି। ବଣଭୋଜି ପାଇଁ ଉଦ୍ଦିଷ୍ଟ ଏବଂ ମୁମ୍ବାଇବାସୀଙ୍କର ସପ୍ତାହାନ୍ତ କଟେଇବାର ପ୍ରିୟ ଜାଗା ହେଲା ବିହାର ଆଉ ପୱଇ ଲେକ୍। ବିହାର ଆଉ ତାନସା ଲେକ୍ର ପାଣି ପାନୀୟ ଜଳ ଭାବେ ସହରକୁ ଯୋଗାଯାଇଥାଏ। ପୱଇ ଲେକ୍ କୂଳରେ ରହିଛି ପ୍ରସିଦ୍ଧ ବମ୍ବେ ଆଇଆଇଟିର କ୍ୟାମ୍ପସ। ବୋରିଭଲି ଷ୍ଟେସନ ଠାରୁ କିଛି ଦୂରରେ ରହିଛି କହ୍ନେରୀ କେଭ୍ସ। ଏଠାରେ ରହିଛି 109ଟି ବୌଦ୍ଧ ଗୁମ୍ଫା। ତନ୍ମଧ୍ୟରୁ କିଛିଟା ଗୁମ୍ଫା ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଯାଇଛି। 3 ନମ୍ବର ଗୁମ୍ଫା ଭିତରେ ଥିବା ବୁଦ୍ଧଦେବଙ୍କର ବିରାଟ ସ୍ତୂପ ପର୍ଯ୍ୟଟକଙ୍କୁ ସବୁଠାରୁ ବେଶୀ ଆକର୍ଷିତ କରିଥାଏ। ଏହାର ଅଧିକାଂଶ ଗୁମ୍ଫା ହେଲା ବିହାର, ଅର୍ଥାତ୍ ବୌଦ୍ଧ ଭିକ୍ଷୁଙ୍କ ନିବାସ ଓ ଧ୍ୟାନ କେନ୍ଦ୍ର। ବୋରିଭଲି ଠାରୁ ଅଳ୍ପ ଦୂରରେ ସହରର ପରିସୀମା ବାହାରେ ରହିଛି ଆଧୁନିକ ଖେଳ ସରଞ୍ଜାମରେ ଭରା ବିରାଟ ପାର୍କ, ଏସେଲ ୱାର୍ଲଡ ଓ ୱାଟର ପାର୍କ। ଏହା ମୁମ୍ବାଇର ସବୁଠାରୁ ବଡ଼ ଥିମ୍ ପାର୍କ ଏବଂ ୱାଟର ପାର୍କ। ଦୁଇଟି ଯାକ ପାଖାପାଖି ହୋଇଥିବାରୁ ପର୍ଯ୍ୟଟକ ଉଭୟ ସ୍ଥାନକୁ ଯାଇପାରନ୍ତି। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ମନୋରଞ୍ଜନ ପାଇଁ ଏଠାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମୁମ୍ବାଇର ଘାଟକୋପର ଅଞ୍ଚଳରେ ରହିଛି ରେଡ୍ କାର୍ପେଟ ୱାକ୍ସ ମ୍ୟୁଜିୟମ। ଏହା ଦେଶର ପ୍ରଥମ ଆନ୍ତରାଷ୍ଟ୍ରୀୟ ସ୍ତରର ୱାକ୍ସ ମ୍ୟୁଜିୟମ। ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କୁ ଏହି ମ୍ୟୁଜିୟମ ରେଡ୍ କାର୍ପେଟ ଇଭେଣ୍ଟସର ଅଭିଜ୍ଞତା ପ୍ରଦାନ କରିଥାଏ। ତା ସହିତ ଦେଖିବାକୁ ମିଳିଥାଏ ଫିଲ୍ମ ଜଗତ, ଖେଳ ଜଗତ ଏବଂ ରାଜନୀତି ଜଗତର କିଛି ସଫଳ ବ୍ୟକ୍ତିଙ୍କର ମହମ ପିତୁଳା। ଦେଶର ସବୁଠାରୁ ବ୍ୟସ୍ତ ଧାର୍ମିକ କେନ୍ଦ୍ର ମଧ୍ୟରେ ଅନ୍ୟତମ ହେଲା ମୁମ୍ବାଇର ପ୍ରଭାଦେବୀ ଅଞ୍ଚଳରେ ଥିବା ସିଦ୍ଧିବିନାୟକ ମନ୍ଦିର। ଗଣେଶ ଭଗବାନଙ୍କୁ ସମର୍ପିତ ଏହି ମନ୍ଦିରରେ ମୂର୍ତ୍ତିର ଶୁଣ୍ଢ ଡାହାଣ ପଟକୁ ମୋଡି ହୋଇଛି ବୋଲି ଏହାକୁ ସିଦ୍ଧି ବିନାୟକ କୁହନ୍ତି।
जय गणेश जय गणेश जय गणेश देवा।
माता जाकी पार्वती पिता महादेवा।
जय गणेश जय गणेश जय गणेश देवा, माता जाकी पार्वती पिता महादेवा।
जय गणेश जय गणेश जय गणेश देवा, माता जाकी पार्वती पिता महादेवा।
जय गणेश जय गणेश जय गणेश देवा, माता जाकी पार्वती पिता महादेवा।
ଗଣେଶ ହେଉଛନ୍ତି ମରାଠୀ ମାନଙ୍କର କୂଳ ଦେବତା। ସମଗ୍ର ମହାରାଷ୍ଟ୍ରରେ ଅଛନ୍ତି ଅଷ୍ଟ ବିନାୟକ, ଆଉ ତନ୍ମଧ୍ୟରେ ସିଦ୍ଧି ବିନାୟକ ଜଣେ। ନଭେମ୍ବର 19, 1801 ମସିହାରେ ଲକ୍ଷ୍ମଣ ବିଠୁ ପାଟିଲ ଆଉ ଦେଉବାଇ ପାଟିଲଙ୍କର ପ୍ରଚେଷ୍ଟା ଓ ଦାନରେ ଏହି ମନ୍ଦିର ପ୍ରତିଷ୍ଠା ହୋଇଥିଲା। ମୂର୍ତ୍ତି ଉପରେ ସୁନାର ଛାଉଣି କରାଯାଇଛି। ମନ୍ଦିର ଭିତରେ ରହିଛି ଚାରିଟି ରୂପାର ମୂଷିକ। କୁହନ୍ତି ଏମାନଙ୍କ କାନରେ ନିଜର ମନୋକାମନା ବ୍ୟକ୍ତ କଲେ ତାହା ସିଧା ସିଦ୍ଧି ବିନାୟକଙ୍କ କାନକୁ ଯାଏ। ତେବେ ଗୋଟିଏ କାନରେ କହୁଥିଲା ବେଳେ ଅନ୍ୟ କାନଟିକୁ ହାତରେ ବନ୍ଦ ରଖିବାକୁ ପଡେ, ନହେଲେ ମନୋକାମନାଟି ସେପଟ କାନ ବାଟେ ବାହାରି ଚାଲିଯାଏ ବୋଲି ବିଶ୍ୱାସ ରହିଛି। ମୁମ୍ବାଇର ପଶ୍ଚିମ ପଟରେ ରହିଥିବା ବାନ୍ଦ୍ରା ଏବଂ ଦକ୍ଷିଣରେ ରହିଥିବା ୱାର୍ଲିକୁ ସଂଯୋଗ କରୁଥିବା ସି ଲିଙ୍କ, ଯାହା ବାନ୍ଦ୍ରା ୱାର୍ଲି ସି ଲିଙ୍କ ଭାବରେ ପରିଚିତ, ଏକ ଭବ୍ୟ ଆଉ ବିଶାଳ କେବୁଲ ବ୍ରିଜ। 8 ଲାଇନ ବିଶିଷ୍ଟ ଏହି ବ୍ରିଜ ଉପରେ ପ୍ରତିଦିନ ପାଖାପାଖି 45,000 ଗାଡି ଯିବା ଆସିବା କରିଥାନ୍ତି। ଆଧୁନିକ ମୁମ୍ବାଇର ପରିଚୟ ଏହି 5.5 କିଲୋମିଟର ଲମ୍ବର ବ୍ରିଜଟି ଦେଶର ସବୁଠାରୁ ବଡ କେବୁଲ ବ୍ରିଜ ମାନଙ୍କ ମଧ୍ୟରେ ଅନ୍ୟତମ। ପୂର୍ବରୁ ଭିକ୍ଟୋରିଆ ଟର୍ମିନସ ବା ଭିଟି ଭାବରେ ପରିଚିତ ଥିବା ଷ୍ଟେସନଟି ଏବେ ଛତ୍ରପତି ଶିବାଜୀ ଟର୍ମିନସ ବା CST ନାମରେ ନାମିତ। ଏହା ଭାରତୀୟ ମଧ୍ୟ ରେଳର ମୁଖ୍ୟ କାର୍ଯ୍ୟାଳୟ। ତାଜମହଲ ପରେ ଏହା ହିଁ ଭାରତର ସବୁଠାରୁ ଅଧିକ ଛାୟାଚିତ୍ର ସ୍ମାରକ ଅଟେ। ଏହା ୟୁନେସ୍କୋର ୱାର୍ଲଡ ହେରିଟେଜ ସାଇଟ୍ସରେ ଅନ୍ତର୍ଭୁକ୍ତ ରହିଛି। ଗୋଥିକ ଆର୍ଟ ଶୈଳୀରେ ପ୍ରସ୍ତୁତ ଏହି ବିଲ୍ଡିଂ କଳା ଆଉ ଭାସ୍କର୍ଯ୍ୟର ଅପରୂପ ସଙ୍ଗମ ଅଟେ। ଭାରତର ପ୍ରଥମ ଯାତ୍ରୀବାହୀ ରେଳ ସେବା 1853 ମସିହା ଏପ୍ରିଲ 16 ତାରିଖରେ ମୁମ୍ବାଇର ବୋରିବନ୍ଦର ଭିଟିରୁ ଥାନେ 34 କିଲୋମିଟରର ଏହି ପଥରେ ଚଳାଯାଇଥିଲା। ମୁମ୍ବାଇ ସହରର ପୂର୍ବ ଦିଗକୁ 10 କିଲୋମିଟର ଦୂର ଆରବ ସାଗରର କୂଳ ଭିତରେ ଅବସ୍ଥିତ ଏଲିଫାଣ୍ଟା କେଭ୍ସ ଅଞ୍ଚଳକୁ ମରାଠୀ ଭାଷାରେ ଘରପୁରୀ କୁହନ୍ତି, ଯାହାର ଅର୍ଥ ଗୁମ୍ଫାର ସହର। ଗେଟ୍ ଅଫ୍ ଇଣ୍ଡିଆ ପାଖରୁ ଏଠିକୁ ଯିବା ପାଇଁ ମୋଟର ବୋଟର ବ୍ୟବସ୍ଥା ରହିଛି। ଏହି ଗୁମ୍ଫା ସବୁ ପଞ୍ଚମ ଆଉ ଅଷ୍ଟମ ଶତାବ୍ଦୀରେ ନିର୍ମିତ ହୋଇଥିବାର ବିଶ୍ୱାସ କରାଯାଏ। ଦୁଇଟି ଦ୍ୱୀପରେ ରହିଥିବା ଏହି ଗୁମ୍ଫା ସବୁ ୱାର୍ଲଡ ହେରିଟେଜ ସାଇଟ୍ସରେ ଅନ୍ତର୍ଭୁକ୍ତ। ପ୍ରଥମ ଦ୍ୱୀପରେ ରହିଥିବା ପାଞ୍ଚଟି ଗୁମ୍ଫାରେ ଅଛି ହିନ୍ଦୁ ଦେବତା ମହାଦେବଙ୍କ ମୂର୍ତ୍ତି ଓ ଦ୍ୱିତୀୟ ଦ୍ୱୀପରେ ରହିଥିବା ଦୁଇଟି ଗୁମ୍ଫାରେ ଅଛି ବୁଦ୍ଧଦେବଙ୍କ ମୂର୍ତ୍ତି। ଗୁମ୍ଫା ନମ୍ବର 1 ହେଉଛି ସବୁଠାରୁ ବଡ ଗୁମ୍ଫା। ମୁମ୍ବାଇର ପ୍ରତିଟି ସ୍ଥାନ ଦେଖିବାର ଯୋଗ୍ୟ ହେଲେ ବି ଦୂରତା ଆଉ ଭିଡ଼ ପାଇଁ ଦିନେ ଦୁଇ ଦିନ ଭିତରେ ବୁଲିକି ଦେଖିବା ସମ୍ଭବ ହୁଏନା। ତଥାପି ମୁମ୍ବାଇର ଗମନାଗମନ ଦେଶର ସବୁଠାରୁ ଉନ୍ନତ ମାନର। Local train, metro service, monorail, bus, taxi, auto ସବୁ କିଛି ଭରପୁର ରହିଛି। ତେବେ ଏହା ଏକ ବିଡ଼ମ୍ବନା ଯେ ଏ ସବୁ ସୁବିଧା ସମୁଦ୍ରକୁ ଶଙ୍ଖେ ପରି। ସହରର କ୍ଷମତା ଠାରୁ ଅଧିକ ଜନସଂଖ୍ୟା ପାଇଁ ଶାନ୍ତିରେ ରହିବା ପାଇଁ ନିଜ ସ୍ୱପ୍ନ ମୁତାବକ ଘରଟିଏ ପାଇବା ସହଜ ନୁହେଁ। ତେଣୁ ସହର ସାରା ଭରି ରହିଛି ଝୋପଡ଼ପଟ୍ଟି। ଏସିଆର ସର୍ବବୃହତ୍ ଝୋପଡ଼ପଟ୍ଟି ଅଞ୍ଚଳ ଧାରାଭି ସହରର ଏକଦମ ମଝିସ୍ଥଳରେ ବିଦ୍ୟମାନ। ଏହି ରହସ୍ୟମୟ ସ୍ଥାନଟିର ପରିଦର୍ଶନ ପାଇଁ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ଏଠି ଏତେ ସଂଖ୍ୟକ ଝୁଗି ଝୋପଡି ବନେଇ ଲୋକ ରହୁଛନ୍ତି ଯେ ଯାହାକୁ ଗଣି ବସିଲେ ବି କେହି କେବେ ଗଣି ପାରିବନି। କେବଳ ଯେ ଗରିବ ଲୋକ ଏଠି ରୁହନ୍ତି ସେକଥା ନୁହେଁ, ଅନେକ ଧନୀ ମାନୀଙ୍କର ଘର ବି ଏଠି ଅଛି। ଏସବୁ ବ୍ୟତୀତ ମୁମ୍ବାଇରେ ରହିଛି ଗିରଗାଁव ଚୌପାଟି, ସଚିବାଳୟ, Churchgate station, Bombay municipality building, Oberoi hotel, stock exchange, Plaza theatre, Nehru centre, August Kranti Maidan, ଯୋଉଠି 1942 ମସିହାରେ ଅଖିଳ ଭାରତୀୟ କଂଗ୍ରେସ କମିଟି ଦ୍ୱାରା ଭାରତ ଛାଡ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ମଣିଭବନ ହେଉଛି ମହାତ୍ମା ଗାନ୍ଧୀଙ୍କର ସ୍ମୃତି ସଂଗ୍ରହାଳୟ, ଜୁମା ମସଜିଦ, ଶିବାଜୀ ପାର୍କ ଆଦି। ଦେଶର ସୁପ୍ରସିଦ୍ଧ କ୍ରିକେଟ ଷ୍ଟାଡିୟମ ସବୁ ଦେଖିବାକୁ ବି ପର୍ଯ୍ୟଟକଙ୍କର ଏଠି ଭିଡ଼ ଲାଗେ। ମାତ୍ର ଏ ସବୁଥିରୁ ଅଧିକ ଭିଡ଼ ଦେଶୀ ପର୍ଯ୍ୟଟକଙ୍କର ଲାଗେ ଫିଲ୍ମ ଅଭିନେତାମାନଙ୍କର ସୁସଜ୍ଜିତ ବଙ୍ଗଳା ଏବଂ ଦେଶର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟେଲିଆର ସାମ୍ନାରେ।
ପଶ୍ଚିମ ମୁମ୍ବାଇରେ ରହିଥିବା ଫିଲ୍ମ ଷ୍ଟୁଡିଓ ସବୁ ବି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ସହର ସାରା ବଜାର ଭର୍ତ୍ତି। ଯେକୌଣସି ସ୍ଥାନରୁ ନିଜ ମନପସନ୍ଦିଆ ଜିନିଷ ନିଜ ସାମର୍ଥ୍ୟ ଅନୁସାରେ କିଣାଯାଇପାରେ। ମୁମ୍ବାଇ ଦର୍ଶନ ପାଇଁ ବିଭିନ୍ନ ସ୍ଥାନରୁ ବସ୍ ସେବା ଉପଲବ୍ଧ। ଏହା ଅତ୍ୟନ୍ତ ସୁବିଧାଜନକ ହେବା ସାଥେ ସାଥେ ଶସ୍ତା ମଧ୍ୟ।
ई है बम्बई नगरिया तू देख बबुआ, ई है बम्बई नगरिया तू देख बबुआ,
ଆଜିର ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମରେ ଶୁଣିଲେ ଆଲୋଚନା ମହାରାଷ୍ଟ୍ରର ଜୀବନ ରେଖା ମୁମ୍ବାଇ। ଆଲୋଚନା କରିଥିଲେ କମଳା ଶତପଥୀ।
ई है बम्बई नगरिया तू देख बबुआ, सोने चांदी की डगरिया तू देख बबुआ, जादू टोने की बजरिया में, जादू टोने की बजरिया में, माया की नगरिया में, बदले झटपट बदले मुकद्दर का लेख बबुआ, ई है बम्बई नगरिया तू देख बबुआ, ई है बम्बई नगरिया तू देख बबुआ। वो देखो दूर दूर से, वो देखो दूर दूर से लोग दूर दूर से यहाँ आते हैं दाव लगाने, यहाँ आते हैं दाव लगाने, देश गांव छोड़ के प्रीत प्यार तोड़ के, सोया सोया नसीबा जगाने, सोया सोया नसीबा जगाने। अरे अपना क्या होगा, अरे अपना क्या होगा, होगा सो होगा, पासा हमने दिया है एक बबुआ, ई है बम्बई नगरिया तू देख बबुआ, ई है बम्बई नगरिया तू देख बबुआ।
ଆଜିର ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍।
ଆମ ସଂସ୍କୃତିର ଭଗୀରଥ, ଆମ ସଂହତିର ଅଗ୍ରଦୂତ, ଗଢ଼ି ତୋଳିବାକୁ ସୁନ୍ଦର ଭାରତ। ରାଜ୍ୟରୁ ରାଜ୍ୟକୁ ବଢ଼ାଏ ସେ ହାତ।
ଭାଷାରୁ ଭାଷାକୁ, ଭାବରୁ ଭାବକୁ, ମନରୁ ମନକୁ, ପ୍ରାଣରୁ ପ୍ରାଣକୁ ଖୋଲି ଦିଏ ନୂଆ ପଥ ଏକ ଭାରତ।